अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ତମମାନେ ଯେଉଁ ବିଷୟରେ ଚିନ୍ତା କରୁଛ, ମୋ ମନରେ ବି ସେଇଆ ଆସୁଛି। ହେଲେ କ'ଣ କରିବା କହିଲ? ବର୍ତ୍ତମାନ ଆମେ ତ ପ୍ରୋବ୍ଲେମରେ ଅଛୁ। ତା ଛଡ଼ା ଭାଇ ଯେତେବେଳେ ରାତିରେ ହସ୍ପିଟାଲରୁ ଫେରିବେ, ଯଦି ତାଙ୍କ ସାମ୍ନାରେ ଇନଭେଷ୍ଟରମାନେ ଆସି ଏମିତି ହଙ୍ଗାମା କରିବେ, ତାହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ଆରେ ମା ଲକ୍ଷ୍ମୀ, ତୁ ଜମା ବ୍ୟସ୍ତ ହନି। ପରିସ୍ଥିତି ଟିକେ ନର୍ମାଲ ହେଲେ ଆମେ ରିଚାର ସବୁ ଟଙ୍କା ଇଣ୍ଟରେଷ୍ଟ ସହ ଫେରାଇ ଦେବା।
ମୁଁ ଆଖି ସାମ୍ନାରେ ପରିସ୍ଥିତିକୁ ରଖି ଏଥିରେ ରାଜି ହେଇଛି। ଲକ୍ଷ୍ମୀ, ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ? ଆମେ ସମସ୍ତେ ହେଉଛେ ପରିସ୍ଥିତିର ଦାସ।
ଠିକ ଅଛି।
ତମେ ଏବେ ରୁମ୍କୁ ଯାଅ, ଅନୁରାଗ ଆଉ ମୁଁ ଅଫିସ୍ ଯିବୁ। ଚାଲ ଅନୁରାଗ।
ହଁ ଭାଇ। ଭାଉଜ, ତମେ ଏଠି?
ମୁଁ ଆପଣଙ୍କୁ କହୁଥିଲି ନା, ଆପଣ କାହିଁକି ରିଚାଙ୍କ ଠାରୁ ଟଙ୍କା ଆଣିଲେ? ସେଇଥିପାଇଁ, କେବଳ ସେଇଥିପାଇଁ ଆଜି ଆମକୁ ଏତେ କଥା ଶୁଣିବାକୁ ପଡ଼ିଲା।
ଲକ୍ଷ୍ମୀ, ଛୋଟ ଲୋକମାନଙ୍କର ଛୋଟ ଲୋକିଆ କଥା, ସେ କଥାକୁ ଧରିକି ଚାଲିଲେ ଆମେ ବାଟ ଚାଲିପାରିବାନି। ତେଣୁ ପ୍ଲିଜ୍ ତମେ ସେସବୁ କଥାକୁ ମନରୁ ବାହାର କରିଦିଅ। ବାଇ ଦ we, ତମେ ଏଠିକି କ'ଣ ପାଇଁ ଆସିଛ?
ମୋତେ ଆପଣଙ୍କ ପାଇଁ ବହୁତ ଚିନ୍ତା। ଆପଣଙ୍କୁ କିଏ କ'ଣ କହିଦେଲେ ମୋତେ ବହୁତ କଷ୍ଟ ହେଉଛି। ଏସବୁ ଶୁଣି ମୁଁ ସହିପାରୁନି।
ସେମାନଙ୍କ କଥା ଶୁଣି ଇଚ୍ଛା ତ ହେଉଥିଲା ଏଇଠି ସେମାନଙ୍କୁ ମାରି ଦେଇଥାନ୍ତି, ହେଲେ ଛାଡ଼, ଆମ ପରିସ୍ଥିତି ଏବେ ଠିକ୍ ନାହିଁ। ଯିଏ ଯାହା କହିଲେ ଶୁଣିବାକୁ ପଡ଼ିବ, ସହିବାକୁ ପଡ଼ିବ। ଲକ୍ଷ୍ମୀ, ଚାଲ ଏବେ ଆମେ ଘରକୁ ଯିବା, ବାବା ବି ହସ୍ପିଟାଲରୁ ଫେରୁଥିବେ।
ହଁ, ଚାଲନ୍ତୁ। ହେଲେ ମୁଁ କ'ଣ କହୁଥିଲି କି, ରିଚା ଆମକୁ ହେଲ୍ପ କରି ବହୁତ ବଡ଼ ଉପକାର କରିଛନ୍ତି, କିନ୍ତୁ ତାଙ୍କର ସେଇ ଟଙ୍କା ପାଇଁ ଆମକୁ ଆଜି ଏତେ କଥା ଶୁଣିବାକୁ ପଡ଼ୁଛି। ଆପଣ ଟିକେ ତାଙ୍କ ଟଙ୍କା କେମିତି ରିଟର୍ଣ୍ଣ ହେଇପାରିବ ସେ ବିଷୟରେ ଚିନ୍ତା କରନ୍ତୁ ନା।
ହଁ ଲକ୍ଷ୍ମୀ, ମୁଁ ଟ୍ରାଏ କରୁଛି ଯେତେ ଶୀଘ୍ର ହେବ ରିଚାକୁ ତାଙ୍କ ଟଙ୍କା ଫେରାଇ ଦେବା ପାଇଁ। ତାପରେ ଏ ସମସ୍ତଙ୍କ ମୁହଁ ବନ୍ଦ ହେଇଯିବ।
ହଁ ଭାଉଜ, ତମେ ସେ କଥାକୁ ନେଇକି ବେଶୀ ଚିନ୍ତା କରନି।
ରିଚା ମ୍ୟାଡ଼ାମ୍ ୟୁଏସ୍ରୁ ଫେରି ଆପଣ ଘରେ ରହୁଛନ୍ତି, ପୁଣି ଗୋଟେ ଛାତ ତଳେ। କଲେଜରେ ଦୁଇ ଜଣଙ୍କ ଭିତରେ ଆଫେୟାର ଥିଲା, ଏକଥା କ'ଣ ଆମେ ଜାଣିନୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।